ନମସ୍କାର, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଆଜି ଆସନ୍ତୁ ଦେଖିବା ଆଉ ଗୋଟେ ନୂଆ ରେସିପି। ଆମର ଏବେ ପଞ୍ଚୁକ ସରିଗଲାଣି, ତ ଚାଲନ୍ତୁ ଏବେ ମାଛ ଝୋଳ ପ୍ରସ୍ତୁତ କରିବା। ତ ମୁଁ ଏଠି ଶିଳରେ ମସଲା ସବୁ ବାଟି ସାରିଲିଣି, ଅଦା, ରସୁଣ, ଲଙ୍କା। ମୁଁ ମାଛ ଏଠି କାଟିକି ସଫା କରିକି ଧୋଇ ଦେଇଛି। ଏବେ ମୁଁ ହଳଦୀ ଆଉ ଲୁଣ ପକେଇକି ଭଲସେ ଗୋଳେଇ ଦେବି। ତ ମୁଁ ଏଠି ହଳଦୀ ଲୁଣ ପକେଇ ସାରିଲିଣି, ଏବେ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୋର ଭଲସେ ଗୋଳା ହେଇଗଲା। ମୁଁ ଗୋଳେଇକି ଏଠି ରଖିଦେଲି। ତ କଢ଼ା ଚୁଲିରେ ବସେଇକି ସେଥିରେ ତେଲ ପକେଇ ସାରିଲିଣି। ଏବେ ଏପଟେ ଜଳା ଯାଉଛି ଆମର ପତ୍ର, ପତ୍ର ବି ବହୁତ ଜୋରସେ ଜଳୁଛି। ତ ମୁଁ ତେଲ ପକେଇକି ଏବେ ଗୋଟେ ଗୋଟେ ମାଛ ସେଥିରେ ପକେଇବି। ଏମିତି ଗୋଟେ ଗୋଟେ ମାଛ, କାହିଁକିନା ଏଇଟା ହେଉଛି ଶିଳା ମାଛ, ଗୋଟେ ଗୋଟେ ନ ପକେଇଲେ, ଭଲସେ ନ ଗରମ ହେଲେ ଭାଙ୍ଗିଯିବ ମାଛ ଗୁଡ଼ାକ। ତ ଏଠି ମୁଁ ଗୋଟେ ଗୋଟେ ପକେଇକି ସବୁ ମାଛ ପକେଇଦେଲି, ଅଧେ ମାଛ ପକେଇଦେଲି। ତ ମୁଁ ଏଠି ପକେଇ ସାରିଲିଣି ଅଧେ ମାଛ। ଏବେ ଆମର ମାଛ ଭଜା ହେଇ ଆସିଲାଣି। ମୁଁ ଏଠି ଜାଗାରେ ଗୋଟେ ରଖିଦେଇଛି, ଆଉ ବଳକା ମାଛକୁ ଭାଜିକିରି ରଖିଦେବି। ଏବେ ପକେଇବା ଆମର ଫୁଲକୋବି ଆଳୁ, ଭାଜିଦେବା ଟିକେ ତେଲରେ, କାହିଁକିନା ଭାଜିଦେଲେ ଟିକେ ଭଲ ଲାଗିବ। ତ ମୁଁ ଏଠି ଭାଜି ଦେଇଛି ଫୁଲକୋବି ଆଳୁ। ଏଠି ବିଲାତି କାଟିକି, ପିଆଜ କାଟିକି ରଖିଦେଇ ସାରିଲିଣି। ଫୁଲକୋବି ଭଜା ଆମର ହେଇଗଲାଣି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ତ କରେଇରେ ପଡ଼ିଲା ତେଲ, ସେଥିରେ ପକେଇଲି ପିଆଜ, ତାପରେ ବାଟିକି ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ପକେଇଦେଲି। ତାପରେ ପକେଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ପକେଇବା କସୁରୀ ମେଥି। ତ ଆମର ଲଙ୍କା ଗୁଣ୍ଡ ବି ପଡ଼ିଗଲା। ଧୂଆଁ ବଡ଼ ଜୋରସେ ହେଉଛି। ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ମସଲା ଆମର କଷା ଚାଲିଲା। ବିଲାତି ପଡ଼ିକି ସେଥିରେ ଆଳୁ କୋବି ପଡ଼ିକି ମାଛ ଏବେ ପଡ଼ି ସାରିଲାଣି। ତ ଆମର ମାଛ ତରକାରୀ ଫୁଟୁଛି। ତ ମାଛ ତରକାରୀ ଆମର ପ୍ରସ୍ତୁତ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ଖାଇଲେ କେମିତି ଲାଗିବ। ତ ମୁଁ ଏଠି ମାଛ ତରକାରୀ ବାଢ଼ୁଛି, ଭାତ ଖିଆଯିବ। ଆଉ ମାଛ, ଫୁଲକୋବି, ଆଳୁ। ଏବେ ଆମର ଭାତ ଖିଆଯିବ। ତ ମାଛ ତରକାରୀ ମୁଁ ବାଢ଼ୁଛି। ଏଠି ଆମର ଭାତ ବି ବଢ଼ା ସରିଲାଣି। ତା ସହିତ ଅଛି ଦଣ୍ଡିକିରା ମାଛ ପତୁଆ, ଆଉ ଶିଳା ମାଛ, ଆଳୁ, ଫୁଲକୋବି, ବିଲାତି ଝୋଳ, ଆଉ ଅଛି ଭାତ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।